ଜଗତସିଂହପୁର ଜିଲ୍ଲା ପାରାଦୀପ ପୌର ଅଞ୍ଚଳ ତାରେଣୀଗଡାରେ 500 ଘରରୁ ଉର୍ଦ୍ଧ୍ୱ ଘର ଏବଂ 25,000 ଉପରେ ଲୋକ ବସବାସ କରନ୍ତି। ବଡ଼ ବିଡ଼ମ୍ବନାର ବିଷୟ ଏହିକି ଯେ ବର୍ଷା ଦିନରେ ତାରିଣୀଗଡ଼ା ରାମଚଣ୍ଡୀ ରାସ୍ତାରେ କେଉଁଠି ଆଣ୍ଠୁଏ ପାଣି ତ ଆଉ କେଉଁଠି ଅଣ୍ଟାଏ ପାଣି। ଏନେଇ ଜିଲ୍ଲା ପ୍ରଶାସନକୁ ଅଭିଯୋଗ ପରେ ବି ନିରାଶ ହେବାକୁ ପଡୁଛି। ପାରାଦୀପର ଏକ ଅଗ୍ରଣୀ ସ୍ୱେଚ୍ଛାଚାରୀ ସେବା ସଂଗଠନ ପାରାଦୀପ ନାଗରିକ ମଞ୍ଚ ପକ୍ଷରୁ ଲିଖିତ ଅଭିଯୋଗ କରାଯାଇଛି। ପାରାଦୀପ ବିଜୟଚନ୍ଦ୍ରପୁର ମୌଜା ଜବରଦଖଲ ଯୋଗୁଁ ଜଳ ନିଷ୍କାସନ ବାଧା ସୃଷ୍ଟି କରୁଛି। ଜଗତସିଂହପୁର ଜିଲ୍ଲା ଜିଲ୍ଲାପାଳଙ୍କୁ ଦାବି ଜଣାଇବା ସହ ସମସ୍ତ ବିଭାଗକୁ ଲିଖିତ ଅଭିଯୋଗ କରିଛନ୍ତି। ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ରାସ୍ତା କାମ ଖୁବ୍ ଶୀଘ୍ର ହେବ ଓ ଲୋକମାନଙ୍କ ଅସୁବିଧା ନେଇ ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ ବୋଲି ପ୍ରକାଶ କରିଛନ୍ତି।
ବଙ୍ଗାଳୀବାଡ଼ାରେ ରହୁଛି ଆମେ। ଏଇଠି ବହୁତ ଲୋକ ପାଣି ଭିତରେ। ଆଜି ବର୍ଷା ହେଇଗଲା 8 ଦିନ 10 ଦିନ ପାଣି ଯାଇନି, ପାଣି ପଚିକିରି ଦୁର୍ଗନ୍ଧ ହେଇଗଲା। ତା ଦେହରେ ପୋକ, ମାଛି, ମଶା, ଏତେ ଦୁର୍ଗନ୍ଧ ହେଉଛି, ଆମେ ରହିପାରିବୁନି। ଘର ଭିତରେ ବି ଆଣ୍ଠେଇ ପାଣି। ଆମେ କ'ଣ କରିବା? ଆମ କିଛି ଉପାୟ ନାହିଁ।
କ'ଣ ବର୍ତ୍ତମାନ ଏବେ ପ୍ରଶାସନ?
ସବୁଦିନ ବର୍ଷା ହେଉଛି, ବର୍ଷା ପାଣି ବି ଅଣ୍ଠେ ପାଣି ଘର ଭିତରେ। ଘର ଭିତରେ ଆମେ ବି ରହିପାରୁନି। ଖଟ କାଠ ଦେଇକିରି ତା ଉପରେ ଏଇ ଆମେ ରହୁଛନ୍ତି।
ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଖବର।